ଯଦୁପୁରରେ ଆଜି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଦେଇଛନ୍ତି ଛାନଭିନ। ଏଥିସହିତ ଓଡ୍ରାଫର ଦୁଇ ସ୍କୁବା ଡ୍ରାଇଭରଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଗତକାଲି ପୋଖରୀ ଭିତରୁ ଗୋଟିଏ ଛୋଟ ଝିଅର ଲେଗିଂସ୍ ମିଳିବା ପରେ ଅଧିକ ପ୍ରମାଣ ପାଇଁ ସ୍କୁବା ଡାଇଭରଙ୍କୁ ନିୟୋଜିତ କରାଯାଇଛି। ସ୍ଥାନୀୟ ପୋଲିସ ସହିତ ଏସ୍ଆଇଟିର ଅନ୍ୟ କର୍ମଚାରୀ ପୋଖରୀ କୂଳରେ ତଦନ୍ତ ଜାରି ରଖିଛନ୍ତି। ଗତକାଲି ପାଖାପାଖି 16 ଘଣ୍ଟା ଧରି ପମ୍ପ ଯୋଗେ ପୋଖରୀରୁ ପାଣି ନିଷ୍କାସନ ପରେ ରାତି ପ୍ରାୟ 10ଟା ସମୟରେ ପାଣି ଭିତରୁ ଜରିରେ ବନ୍ଧା ଥିବା ଏକ ଲେଗିଂସ୍ ମିଳିଥିଲା। ଯଦୁପୁର ନାବାଳିକା ହତ୍ୟାକାଣ୍ଡର ତଦନ୍ତ ଏସ୍ଆଇଟି ଆରମ୍ଭ କରିବାର 20 ଦିନ ପରେ ଘଟଣାର ମୁଖ୍ୟ ଅଭିଯୁକ୍ତ ସେ ଗାଁର ସରୋଜ ସେଠୀକୁ ଗିରଫ କରିଥିଲା। 21 ତାରିଖରେ ତାକୁ ପକ୍ସୋ କୋର୍ଟରେ ହାଜର କରିବା ପରେ ତାକୁ ଜେଲ୍ ପଠାଇ ଦେଇଥିଲେ କୋର୍ଟ। କୋର୍ଟଙ୍କ ଅନୁମତି ଅନୁଯାୟୀ ଏସ୍ଆଇଟି ତାକୁ ଗତକାଲିଠାରୁ 3 ଦିନିଆ ରିମାଣ୍ଡରେ ନେଇଛି। ବୈଦ୍ୟଭୂଷଣ ମୋ ସହିତ ରହିଛନ୍ତି, ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ନୟାଗଡ଼ରୁ। ଏବଂ ବୈଦ୍ୟଭୂଷଣ, ପୋଖରୀରେ ଯେଉଁଭଳି ଭାବରେ ଲେଗିଂସ୍ ତ କାଲି ରାତିରେ ମିଳିଗଲା ଏବଂ ଅନୁମାନ ଯାହା କରାଯାଉଥିଲା ହୁଏତ ଆଉ କିଛି ରହସ୍ୟ ମଧ୍ୟ ଏ ପୋଖରୀ ଭିତରେ ରହିଥାଇପାରେ ଏବଂ ତାକୁ ନେଇକି ସେଇ ଅନୁମାନରେ ବୋଧହୁଏ ସ୍କୁବା ଡାଇଭର ନିୟୋଜିତ ହୋଇଛନ୍ତି। ଅଗ୍ନିଶମ ବାହିନୀର ଦୁଇ ଜଣ ସ୍କୁବା ଡାଇଭର ଏବେ ବି ଚଲେଇଛନ୍ତି ତାଙ୍କ କାମ। କିଛି ବାହାରିଲାଣି କି? ଯେଉଁଭଳି ଅନୁମାନ କରାଯାଉଛି, କିଛି ସେମିତି ତଥ୍ୟ ମିଳିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେଭଳି କିଛି ତଥ୍ୟ ଆସିନାହିଁ। ତେବେ ନିଜେ ଅରୁଣ ବୋଥ୍ରାଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟିର ଟିମ୍, ସ୍ଥାନୀୟ ପୋଲିସ ଏବଂ ଓଡ୍ରାଫ ଟିମ୍ ସମସ୍ତେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ଦୁଇ ଜଣ ଓଡ୍ରାଫର ଦୁଇ ଜଣ ସ୍କୁବା ଡାଇଭର ବର୍ତ୍ତମାନ ପୋଖରୀ ଭିତରେ ପଶିଛନ୍ତି। ସେମାନେ ପୋଖରୀର ଗୋଟେ ପଟୁ ଆରମ୍ଭ କରିଛନ୍ତି, ତାଙ୍କର ବୁଡ଼ିକି ତଲାସ କରିବା ଆରମ୍ଭ କରିଛନ୍ତି। ଏବଂ ଯାହା ଆମେ ପାଖରେ ଥାଇ ଯାହା ଶୁଣିଥିଲୁ, ଯେମିତି ବିଫଳ ନହବା ସେଇଭଳି କିଛି ଶବ୍ଦ କହିଥିଲେ ଅରୁଣ ବୋଥ୍ରା, କହିଥିଲେ ସ୍କୁବା ଡାଇଭର ମାନଙ୍କୁ। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବା ବା ଆଶଙ୍କା ରହିଛି ଯେ ଅନ୍ୟ କିଛି ତଥ୍ୟ ରହିଛି ପୋଖରୀରେ, ଯାହାଫଳରେ ଆଜି ପୁଣି ଥରେ ପୋଖରୀକି ଖାନତଲାସ କରାଯାଉଛି। ଗତକାଲି ଯେତେବେଳେ ସକାଳୁ ଆରମ୍ଭ କରାଯାଇଥିଲା, ପୋଖରୀକି ପାଣି ନିଷ୍କାସନ କାର୍ଯ୍ୟ ଆରମ୍ଭ କରାଯାଇଥିଲା ଏବଂ ପାଖାପାଖି 16 ଘଣ୍ଟାର ଅପରେସନ ପରେ 3ଟି ପମ୍ପ ଲଗାଯାଇ ପାଣି ନିଷ୍କାସନ କରିବା ପରେ ରାତି ପ୍ରାୟ 10ଟା ସମୟରେ ଓଡ୍ରାଫ କର୍ମଚାରୀ ମାନେ ପାଣି ଭିତରୁ ଗୋଟେ ଜରି ପାଇଥିଲେ, ବ୍ଲାକ୍ କଲରର ଜରି ପାଇଥିଲେ ଏବଂ ସେଇ ଜରି ଭିତରେ ଦୁଇଟି ଇଟା ଏବଂ ଆଉ ଗୋଟିଏ ଜରି ଥିଲା। ଏବଂ ଯୋଉ ଦ୍ୱିତୀୟ ଜରିଟି ଥିଲା ବ୍ଲାକ୍ କଲର ଜରି ଭିତରେ, ସେଥିରେ ଗୋଟେ ଲେଗିନ୍ସ ମିଳିଥିଲା, ଯାହା ଅଧିକାରୀମାନେ ସୂଚନା ଦେଇଥିଲେ। ଏବଂ ସେଇ ଲେଗିନ୍ସଟି କାହାର ସେଟା ପରବର୍ତ୍ତୀ ସମୟରେ ଜଣା ପଡିବ, କିନ୍ତୁ ଗୋଟେ ଲେଗିନ୍ସ ମିଳିଛି। ଗତକାଲି ଯେତେବେଳେ ଅରୁଣ ବୋଥ୍ରା ପ୍ରେସ ମିଟ୍ରେ ଭୁବନେଶ୍ୱର କଟକରେ କହିଥିଲେ ଯେ ସ୍ୱୀକାର କରିଛି ଯେ ଅଭିଯୁକ୍ତ, ସେ ସ୍ୱୀକାର କରିଛି ହତ୍ୟା ପରେ ତାଙ୍କ ମୃତଦେହକୁ ବସ୍ତାରେ ବାନ୍ଧିକି ନେଇକି ପୋଖରୀ କୂଳରେ ଫିଙ୍ଗିଥିଲା ଏବଂ ତାପରେ ନଡିଆ ବାହୁଙ୍ଗା ପକେଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ସେ ଘରକୁ ଫେରିଥିଲା, ଦେଖିଥିଲା ପରୀର ଲେଗିନ୍ସଟା ଘରେ ରହିଯାଇଛି। ତାପରେ ସେ ଲେଗିନ୍ସକି ନେଇକି ପୋଖରୀ ଫିଙ୍ଗିଥିଲା ବୋଲି ସ୍ୱୀକାର କରିଥିବା ଗତକାଲି କହିଥିଲେ ଅରୁଣ ବୋଥ୍ରା। ଏବଂ ତାପରେ ଯେତେବେଳେ ଗତକାଲି ରାତିରେ ଲେଗିନ୍ସଟି ମିଳିଲା, ତାପରେ ନିଜେ ଅରୁଣ ବୋଥ୍ରା ରାତି ପ୍ରାୟ 12ଟା ସମୟରେ ଘଟଣାସ୍ଥଳକୁ ଆସିଥିଲେ ଏବଂ ଆସିବା ପରେ ସେ କହିଥିଲେ ଯେ ଏଇଟା ହେଉଛି ଟିମ୍ ୱାର୍କ ଏବଂ ସମସ୍ତଙ୍କର ସହଯୋଗ ଫଳରେ ଗୋଟେ ଆମେ ସକ୍ସେସ୍ ପାଇଛୁ ଏବଂ ଏଇଟା ଯୋଉ ତଦନ୍ତ ଚାଲିଛି ଏଇଟା ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିଛି, ଆହୁରି ଆଗକୁ ଅଧିକ ତଦନ୍ତ ଅଛି, ଆଉ କିଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ନା ନାହିଁ ସେ ସମ୍ପର୍କରେ ତଦନ୍ତ ଅନୁଧ୍ୟାନ ଚାଲିଛି ବୋଲି ସେ କହିଥିଲେ। ଏବଂ ଆଜି ସକାଳୁ କଣ ଆଉ ଅନ୍ୟ ଆସନ୍ତାକାଲି କଣ କାମ ହବ ବୋଲି ଯେତେବେଳେ ତାଙ୍କୁ ପଚରା ଯାଇଥିଲା, ସେ କହିଥିଲେ ଯେ ଆହୁରି ବହୁତ କାମ ଅଛି ବୋଲି କହିଥିଲେ। ଏବଂ ଆଜି ସକାଳ ପ୍ରାୟ 10ଟା ସମୟରେ ସେ ଓଡ୍ରାଫ ଟିମ୍ ପ୍ରଥମେ ଆସିକି ପହଞ୍ଚିଥିଲେ, ଏସ୍ଆଇଟିର ଅନ୍ୟ ଅଧିକାରୀମାନେ ଆସିଥିଲେ, ତାପରେ ନିଜେ ଅରୁଣ ବୋଥ୍ରା ଜାଗା ଉପରକୁ ଆସିଥିଲେ, କିଛି ଅନୁଧ୍ୟାନ କରିଥିଲେ। ତାପରେ ଓଡ୍ରାଫ ଟିମ୍ର ଯୋଉ ଦୁଇ ଜଣ ସ୍କୁବା ଡାଇଭର ରହିଥିଲେ ସେମାନଙ୍କୁ ପାଣି ଭିତରେ ଛଡାଯାଇଛି, ସେମାନେ କିଛି ଖୋଜୁଛନ୍ତି। ବର୍ତ୍ତମାନ ଅରୁଣ ବୋଥ୍ରା ଜାଗା ଉପରୁ ଫେରିଛନ୍ତି, କିନ୍ତୁ ତାଙ୍କର ଅନ୍ୟାନ୍ୟ ଅଧିକାରୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ତଲାସି ଚାଲିଛି।
ନିଶ୍ଚିତ ଭାବରେ ବୈଦ୍ୟ, ଆପଣ ଯେମିତି କହୁଛନ୍ତି ଯେ ଗତକାଲିଠୁ ଆଜି ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ଚାଲୁଥିଲା ଏବଂ ନିଜେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା କହିଥିଲେ ଯେ ଆହୁରି କାମ ବାକି ଅଛି ଏବଂ ଆମେ ଦେଖିପାରୁଛେ ସକାଳୁ ଯଦି କୁହାଯାଇପାରିବ ଯେ ଇଏ ପାଣି ଭିତରେ ଆଉ କିଛି ତଥ୍ୟ ପ୍ରମାଣ ହୁଏ ତ ଲାଗିପାରେ, ଇଏ ଆଶାରେ ତ କରାଯାଉଛି। କେତେ ଘଣ୍ଟା ହେଲାଣି, କେତେ ସମୟ ହେଲାଣି ଏ ସ୍କୁବା ଡାଇଭର ମାନେ, ଯେଉଁ ଦୁଇ ଜଣ ସ୍କୁବା ଡାଇଭରଙ୍କର ଚିତ୍ର ମଧ୍ୟ ଆମେ ଦେଖେଇ ପାରୁଛେ ଦର୍ଶକମାନଙ୍କୁ, ଇଏ କେତେ ସମୟ ହେଲାଣି ଏଙ୍କ କାମ ଆରମ୍ଭ ହେଲାଣି, ଏପର୍ଯ୍ୟନ୍ତ ତାଙ୍କ ହାତରେ କିଛି ପ୍ରମାଣ ଲାଗିନି। ଏବଂ ସବୁଠୁ ବଡ଼ କଥା, ଯେଉଁ 16 ଘଣ୍ଟା ଧରି ପାଣି ଯେତେବେଳେ ବାହାର କରାଯାଉଛି, ଜଳ ନିଷ୍କାସନ କରାହେଉଥିଲା ପୋଖରୀ ଭିତରେ, ତାପରେ ବି କେତେ ପାଣି ବର୍ତ୍ତମାନ ଅଛି ପୋଖରୀରେ, କାହିଁକିନା ତାକୁ ଡିପେଣ୍ଡ କରେ ଯେ କେତେ ସମୟ ଲାଗିବ ସ୍କୁବା ଡାଇଭରମାନଙ୍କୁ ଆଉ କିଛି ଜିନିଷ ପାଇବା ପାଇଁ।
ଦେଖନ୍ତୁ, ଏଇ ଯୋଉ ପୋଖରୀଟି ରହିଛି, ଏ ପୋଖରୀଟି ବ୍ୟବହୃତ ହେଉନଥିଲା, ଲୋକମାନେ ସେଠିକି ଯାଉନଥିଲେ, ଏଥିରେ କେବଳ ମାଛ ଚାଷ କରାଯାଉଥିଲା।
ତେଣୁ ପାଣିର ଗଭୀରତା ନିଶ୍ଚିତ ଭାବରେ ଅଧିକ ଅଛି। ଗତକାଲି ଯେତେବେଳେ ଓଡ୍ରାଫ ଟିମ୍ର କିଛି କର୍ମଚାରୀ ପାଣି ଭିତରେ ପଶିଥିଲେ ଏବଂ ମଜାସ୍ଥଳକୁ ଯାଇକି ପାଣି ମାପ କରିଥିଲେ, ପାଖାପାଖି 8 ଫୁଟ ପାଣି ରହିଥିଲା। ତ ତିନୋଟି ପମ୍ପ ଏବଂ ପୋଖରୀଟି ମଧ୍ୟ ଆୟତନରେ ବଡ ରହିଛି। ଏବଂ ଗତକାଲି ଯେତେବେଳେ ପାଣି ମପାଯିବା ପରେ ତିନୋଟି ମଟର ଲଗାଯାଇଥିଲା, ପାଣି ପମ୍ପ ଲଗାଯାଇଥିଲା ଏବଂ ତିନୋଟି ପାଣି ପମ୍ପରେ 16 ଘଣ୍ଟା ଚାଲିବା ପରେ ମାତ୍ର 4 ଫୁଟ ପାଣି ଶୁଖିଥିଲା, 4 ଫୁଟରୁ 5 ଫୁଟ ପାଣି। ତ ସେଇ 4 ଫୁଟ 5 ଫୁଟ କୂଳ ପଟୁ ଶୁଖିଥିଲା, ମଝିରୁ ଶୁଖିନଥିଲା, କୂଳ ପଟୁ ଶୁଖିଥିଲା। କାରଣ ପାଣି ଯୋଉ କୂଳକୁ ଲାଗିଥିଲା ଧୀରେ ଧୀରେ 4 ଫୁଟ ଭିତରକୁ ଯାଇଥିଲା। ତ ଯେହେତୁ ଏଇ ଯୋଉ ମୃତଦେହଟି ମିଳିଥିଲା ପୋଖରୀର ଯୋଉ ହୁଡା ରହିଛି, ହୁଡାର ଜଷ୍ଟ ତଳକୁ ଟିକେ ରହିଥିଲା, 2 ଫୁଟ ତଳକୁ ମୃତଦେହର ଯୋଉ ଖପୁରୀ ମିଳିଥିଲା। ତେଣୁ ଆଶା କରାଯାଉଥିଲା ଯେ ଲେଗିନ୍ସଟି ପାଖାପାଖି ସେ 4 ଫୁଟ 5 ଫୁଟ ଭିତରେ ହିଁ ଥିବ।
ନିଶ୍ଚିତ ଭାବରେ। ଏବଂ ଯାହା ହଉ ଲେଗିନ୍ସ ତ ମିଳିଛି, କିନ୍ତୁ ଆହୁରି ଅପେକ୍ଷା ରହିବ। ବୈଦ୍ୟ, ଆପଣ ଯେମିତି ସୂଚନା ଦେଉଛନ୍ତି, ଗଭୀର ଯଦି ପୋଖରୀ, ପାଣି ବହୁତ ଅଛି, ମାଛ ଚାଷ ଯେହେତୁ କରାଯାଉଛି, ତେଣୁ ଆହୁରି ଅଧିକ ସମୟ ଲାଗିବ ଏବଂ ଇଏ ଜଣାପଡ଼ିବ ଏ ଦୁଇ ସ୍କୁବା ଡାଇଭରଙ୍କ ହାତରେ କିଛି ପ୍ରମାଣ ଲାଗୁଛି କି ନାହିଁ। ଏବଂ ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ ଆପଣଙ୍କୁ ଦେବି। ବୈଦ୍ୟଭୂଷଣ ମହାପାତ୍ର ଆମ ସହିତ ସିଧାସଳଖ ନୟାଗଡ଼ରୁ ଯୋଡ଼ି ହେଉଥିଲେ। ଯଦୁପୁରର ଘଟଣା ଆପଣଙ୍କୁ ଦେଖାଉଛି ଯେଭଳି ଭାବରେ ବର୍ତ୍ତମାନ ବି କାର୍ଯ୍ୟକଳାପ ଜାରି ରହିଛି, ଆହୁରି ପ୍ରମାଣ ଯୋଗାଡ଼ରେ ବ୍ୟସ୍ତ ଏସ୍ଆଇଟି ମୁଖ୍ୟ ନିଜେ ମଧ୍ୟ ଉପସ୍ଥିତ ସକାଳୁ ଅଛନ୍ତି, ଏକଥା ମଧ୍ୟ ଦେଖାଯାଉଛି। ଏବଂ ଲେଗିଂସ୍ ଗତକାଲି ରାତିରେ ମିଳିଥିଲା। ପାଖାପାଖି 16 ଘଣ୍ଟାର ଯେଉଁ ପ୍ରକାର ଅପରେସନ, ପାଣି ଶୁଖା କାର୍ଯ୍ୟକ୍ରମ ଥିଲା, ତଥାପି ବି ଯେମିତି ବୈଦ୍ୟ କହୁଛନ୍ତି, ଇଏ ଏତେ ବିରାଟ ପୋଖରୀ, ତଥାପି ମାତ୍ର 4ରୁ 5 ଫୁଟ ପାଣି ଖସିଛି। ତେଣୁ ଆଉ ପାଣି ଖସଉନାହାନ୍ତି, କିନ୍ତୁ ସ୍କୁବା ଡାଇଭରଙ୍କୁ ନିଯୁକ୍ତି ବା ନିୟୋଜିତ କରାଯାଇଛି ଏ କାମରେ।